ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏଇ ଟିପ୍ସରେ ସାବିତ୍ରୀ ବ୍ରତର ପୂଜା କେମିତି କରିବା ଉଚିତ। ସାବିତ୍ରୀ ବ୍ରତ ଦିନ ଧଳା ରଙ୍ଗର ଶାଢ଼ୀ ଏବଂ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ, ଅନ୍ୟ ରଙ୍ଗର ଶାଢ଼ୀ ପିନ୍ଧିପାରିବେ। ନାଲି ରଙ୍ଗର ଶାଢ଼ୀ ପିନ୍ଧିଲେ ଏବଂ ପୂଜା କଲେ ବହୁତ ଭଲ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ମନ୍ଦିରରେ ପୂଜା ସାରି ଫେରିବା ସମୟରେ ଯଦି କେହି ଭୋକିଲା ଲୋକ ଦେଖନ୍ତି, ତାହେଲେ ତାଙ୍କୁ ନିଶ୍ଚୟ ଖାଇବାକୁ ଦେବେ ଏବଂ ଗାଈକୁ ଖାଇବାକୁ ଦେବା ଏବଂ କିଛି ଦାନ କଲେ ବ୍ରତ ନିଶ୍ଚୟ ସଫଳ ହୋଇଥାଏ। ପୂଜାରେ ସବୁ ପ୍ରକାର ଫଳ ପୂଜା କରାଯାଇଥାଏ। ବିଶେଷ କରି ଖରାଦିନିଆ ଫଳ ଯେମିତିକି ଆମ୍ବ, ପଣସ, ଖଜୁରୀ, ତରଭୁଜ, ସପୁରୀ ପଣସ, ଲିଚୁ, କୋଳି ନିଶ୍ଚୟ ପୂଜା କରାଯାଏ। ଏହା ସହିତ ଅନ୍ୟ ଫଳ ଯେମିତିକି ସେଓ, ଅଙ୍ଗୁର, କମଳା, ଗଜାମୁଗ ଇତ୍ୟାଦି ପୂଜା କରାଯାଏ। ଏବଂ ଶେଷରେ ହେଲା, ଘରେ କିମ୍ବା ମନ୍ଦିରରେ ଯେଉଁଠି ବି ସାବିତ୍ରୀ ବ୍ରତ କରନ୍ତି, କିନ୍ତୁ ମାଆଙ୍କ ପାଇଁ ଶାଢ଼ୀ, ଶୃଙ୍ଗାର ଇତ୍ୟାଦି ଅର୍ପଣ କରିବା ଉଚିତ। ମନ୍ଦିରରେ ପୂଜା କରିସାରିବା ପରେ ନନାକୁ ଖଣ୍ଡେ ଗାମୁଛା ଏବଂ ଦକ୍ଷିଣା ଦେବା ଆବଶ୍ୟକ। ଦକ୍ଷିଣା ନଦେଲେ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ।